ମଝି ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ଦାନା। ମଝି ସମୁଦ୍ରରେ ବଳ ଗୋଟାଇ ଉପକୂଳ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଦାନା। ଯେଉଁ କଥା ଆମେ ଆପଣଙ୍କୁ ବାରମ୍ବାର ଦେଖାଇ ଆସୁଛୁ କି ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଏକ ଆତଙ୍କ ଖେଳିଯାଇଛି କିମ୍ବା ଭୟ ରଚିଯାଇଛି ବୋଲି ଆମେ କହିପାରିବା। ଯେତେବେଳେ ଆଜି ସକାଳୁ ସକାଳୁ ହେଇଛି, ସେତେବେଳେ ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇସାରିଛି। ଗତକାଲି ସୁଦ୍ଧା ଏହା ଗଭୀର ଅବପାତ ହୋଇ ଭୀଷଣ ବାତ୍ୟାର ରୂପ ନେବ ବୋଲି କୁହାଯାଉଥିଲା। ତେବେ ସକାଳୁ ସକାଳୁ ଏହା ଭୀଷଣ ବାତ୍ୟାର ରୂପ ନେଇସାରିଛି। ଯଦି ଦେଖିବା, ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। 6 ଘଣ୍ଟା ଧରି ଏହା 15 କିଲୋମିଟର ବେଗରେ ଗତି କରୁଛି। ଯାହା କୁହାଯାଉଛି କି ଧାମରା ଏବଂ ଭିତରକନିକା ମଧ୍ୟରେ କେଉଁଠି ବି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି। ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଯେମିତିକି ଆପଣ ଦେଖିବେ ଧାମରା କଥା କୁହନ୍ତୁ କିମ୍ବା ଭିତରକନିକା, ଏହି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଅଛି। ସେଠାରେ ବର୍ଷା ଗତକାଲିରୁ ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କୁ କାଲି ଭୁବନେଶ୍ୱର ଚିତ୍ର ଦେଖାଉଥିଲୁ, ରାଜଧାନୀ ଭୁବନେଶ୍ୱର ଆକାଶର ଚିତ୍ର କେମିତି ମେଘାଚ୍ଛନ୍ନ ହୋଇକି ରହିଥିଲା। ଆଜି ସକାଳୁ ଯଦି ଦେଖିବା, ସକାଳୁ ସକାଳୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା କି ଭୁବନେଶ୍ୱରରେ ମଧ୍ୟ ବାତ୍ୟା ଦାନା ପ୍ରଭାବରେ ବର୍ଷା ହେବ, ଯାହାକି ବାସ୍ତବତାରେ ପରିଣତ ହୋଇଛି। ବର୍ତ୍ତମାନ ଆପଣ ରାଜଧାନୀ ଭୁବନେଶ୍ୱର ଆକାଶ ଦେଖନ୍ତୁ, ଚାରିଆଡ଼େ ବର୍ଷା ଏବଂ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି କି ବାତ୍ୟା ଦାନା ଆସୁଛି। ଯେଉଁ ଡର ଲୋକଙ୍କ ମନରେ ଅଛି ତାହା ବାତ୍ୟା ଦାନାକୁ ନେଇ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ଦେଖିବା, ବାତ୍ୟା ଦାନା ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିବ ବୋଲି କୁହାଯାଉଛି। ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ରହିଛି, ଏହା ପ୍ରାୟତଃ 2ରୁ 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ଯଦି କୁହାଯାଏ ଆଜି ରାତ୍ରରୁ, ମଧ୍ୟରାତ୍ରରୁ ଆସନ୍ତାକାଲି ସକାଳ ମଧ୍ୟରେ ବାତ୍ୟା ଦାନା କେତେବେଳେ ବି ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ଲୋକଙ୍କ ଭିତରେ ଭୟ ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀକୁ ଏବଂ ସରକାରୀ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତ ସମସ୍ତେ ଅଛନ୍ତି। ଏବଂ ବିଭିନ୍ନ ଯଦି ଆମେ ଦେଖିବା, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଯାହା କୁହାଯାଉଛି କି ଧାମରା ଏବଂ ଭିତରକନିକାର କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ। ଯାହା ଆମେ ଗତକାଲି ଆଇଏମ୍ଡି ଡିଜିଙ୍କର ସୂଚନା ଶୁଣୁଥିଲୁ, ଚାରୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର। ଯଦି ଏଇ ଜିଲ୍ଲାଗୁଡ଼ିକୁ ଦେଖିବେ ଆପଣ, ଏଇ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ ବୋଲି କୁହାଯାଉଛି, କାହିଁକିନା ବାତ୍ୟାଟି ସେଇଠି ଲ୍ୟାଣ୍ଡଫଲ୍ କରିବାର ଅଛି। ଯାହାକି ପ୍ରାରମ୍ଭିକ ସୂଚନା ଥିଲା କି ପୁରୀରୁ ଆପଣଙ୍କର ସାଗରଦ୍ୱୀପ ମଧ୍ୟରେ କେଉଁଠି ବି କେଉଁ ବି ସ୍ଥାନରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ତାହାର ଚିତ୍ର ହାଲକା ରୂପେ ସ୍ପଷ୍ଟ ହୋଇଛି କି ଧାମରାରୁ ଭିତରକନିକା ଭିତରେ କେଉଁଠି ବି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଭୀଷଣ ବର୍ଷା ମଧ୍ୟ ହେବ। ଏଥିପାଇଁ ଯାହା କୁହାଯାଉଛି କି 24 ଏବଂ 25 ତାରିଖ ହେଉଛି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଏଇ ଦିନ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିବ। ଆପଣ ଆକାଶ ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଗଲାଣି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଭୁବନେଶ୍ୱର ଉପରେ, ଯେଉଁଠିକି ଆକାଶ ପୁରା ମେଘାଚ୍ଛନ୍ନ ଅଛି ଏବଂ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଜୋର ନହେଲେ ବି ଧୀରେ ଧୀରେ ଯେଉଁ ବର୍ଷାଟି ହେଉଛି ତାହା ଆରମ୍ଭ ହୋଇଯାଇଛି। ଏବଂ ଯାହା କୁହାଯାଉଛି କି ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 120 କିଲୋମିଟର ହେବ। ତେଣୁ ଆପଣ ଯଦି ବାତ୍ୟା ଆଶ୍ରୟସ୍ଥଳୀରେ ନାହାନ୍ତି, ତେବେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାନ୍ତୁ, କାହିଁକିନା ସୁରକ୍ଷିତ ରୁହନ୍ତୁ, ସଜାଗ ରୁହନ୍ତୁ।